ମୋ ସନ୍ତାନମାନେ, ତୁମକୁ ଯେଉଁ କଥା ପାଇଁ ଚିନ୍ତା ଅଛି, ତୁମେ ସେ କଥା ତୁମ ବାବାଙ୍କ ଉପରେ ଛାଡ଼ିଦିଅ। ତୁମ ବାବାଙ୍କୁ ସବୁ କଥା ଖୋଲିକି କହିଦିଅ। ତୁମର ସବୁ ଦୁଃଖ କଷ୍ଟ ତୁମ ବାବାଙ୍କୁ ଜଣେଇ ଦିଅ ଓ ତୁମ କର୍ମ ତୁମେ କରିଚାଲ। କର୍ମ କଲେ ହିଁ ତୁମେ ସବୁ କିଛି ପାଇପାରିବ ମୋ ସନ୍ତାନ। ସବୁବେଳେ ଯେଉଁ କାମ କରୁଛ, ଭାବି ଚିନ୍ତିକି କର। ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କର ମୋ ସନ୍ତାନ। ଦେଖିବ, ତୁମେ ବହୁତ ଆଗକୁ ଯିବ। ତୁମ ଭଲ କାମ ଦ୍ୱାରା ତୁମେ ବହୁତ ଉଚ୍ଚରେ ଯାଇକି ପହଞ୍ଚିବ ଓ ତୁମକୁ ବହୁତ ନୂଆ ନୂଆ ରାସ୍ତା ମିଳିବ। ତୁମ ସାଇ ତୁମ ସହ ସବୁବେଳେ ଅଛି। ସିଏ ତୁମକୁ କେବେ ବି ଭୁଲ ରାସ୍ତାରେ ନେବନି। ସେ ସବୁବେଳେ ତୁମ ଉପରେ କୃପା ଦୃଷ୍ଟି ରଖିଛି ଓ ସବୁବେଳେ ତୁମକୁ ଉଦ୍ଧାର କରିବେ। କୋଉ ପରିସ୍ଥିତିରେ ତୁମ ବାବା ତୁମକୁ ଏକା ଛାଡ଼ିବେନି। ସବୁ କ୍ଷେତ୍ରରେ ତୁମ ବାବା ତୁମକୁ ଉଦ୍ଧାର କରିବେ ମୋ ସନ୍ତାନ। ତୁମେ ସବୁବେଳେ ଭରସା ରଖ, ବିଶ୍ୱାସ ରଖ। ତୁମ ବାବା ତୁମ ସହ ସବୁବେଳେ ଅଛନ୍ତି ଓ ରହିଥିବ ବି। ବାବାଙ୍କ ଦିବ୍ୟ ଆଲୋକ ସର୍ବଦା ତାଙ୍କ ଭକ୍ତମାନଙ୍କୁ ଉଚିତ ପଥ ଦେଖାଉଛି ଓ ସବୁବେଳେ ଉଚିତ ରାସ୍ତା ଦେଖାଉଛି। ତୁମକୁ ଦୃଢ଼ ସାହସ ରଖିବାକୁ ପଡ଼ିବ ଓ ଧୈର୍ଯ୍ୟ ଧରି ଆଗକୁ ଯିବାକୁ ପଡ଼ିବ ମୋ ସନ୍ତାନ। ଧୈର୍ଯ୍ୟ, ବିଶ୍ୱାସ ସବୁବେଳେ ରଖିବ। ତୁମ ବାବା ତୁମ ସହ ସବୁବେଳେ ଥିବେ। ସେ ତୁମକୁ କେବେ ବି କୋଉଠି ଏକା ଛାଡ଼ିବେନି। ତୁମେ ତାଙ୍କ ସନ୍ତାନ, ତାଙ୍କ ଦାୟିତ୍ୱ। ତୁମ ବାବା ତୁମ ସହ କିଛି ବି ଖରାପ ହେବାକୁ ଦେବେନି। ତୁମେ ତୁମ କର୍ମ କରିଚାଲ, ତୁମ ବାବା ତୁମ ସାଙ୍ଗରେ ଅଛନ୍ତି। ଓମ୍ ସାଇରାମ।